ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଆଜି ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କେନ୍ଦୁପାଟଣା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ 8 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ପାଖରେ ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଯେ କ'ଣ ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି। ଆମ ପାଖରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଠିକ୍ ଦେଖିପାରୁଥିବେ, ଆପଣଙ୍କ ନାଁ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କେନ୍ଦୁପଟଣା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାନଗୋବିନ୍ଦ ରାଉତ। ମୋର ଚିହ୍ନ ମୋଟର କାର୍ ଚିହ୍ନ। ଆଜ୍ଞା, ଯେହେତୁ ମୁଁ ଏ କେନ୍ଦୁପାଟଣା ପଞ୍ଚାୟତର ପିଲା, ମୁଁ ଏ ଗାଁ ମାଟିର ପିଲା, ଅନେକ ସମୟରେ ମୁଁ ଦେଖିଛି ଯେ ପଞ୍ଚାୟତରେ ଯେଉଁମାନେ ସରକାରୀ ସୁବିଧା ଯେତେବେଳେ ଆସୁଛି, ଯୋଗ୍ୟ ଲୋକ ସେଥିରେ ଉପକୃତ ହୋଇପାରୁନାହାନ୍ତି। ଅଯୋଗ୍ୟ ଲୋକ ପାଇବେ, ଯୋଗ୍ୟ ଲୋକ ବଞ୍ଚିତ ହେବେ। ବହୁତ ଥର ଲାଗିଲା ଏଥିରେ ନୂଆ କରି ଥରେ ପାଦ ଦେବା। ଆଉ ରାଜନୀତିରେ ଆସିବାର କାରଣ ହେଉଛି କ'ଣ, ଯେଉଁ ଗରିବ ଚାଷୀ ମୂଲିଆ ଯେଉଁ ରହିଲେ, ସେମାନେ ତାଙ୍କର ହକରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଥରେ ସ୍ୱର ଉତ୍ତୋଳନ କରିବା, ସରକାର ପାଖରେ ଦାବି କରିବା ଯେ ସମସ୍ତଙ୍କୁ ସମାନ ସୁବିଧା ମିଳୁ, ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସମସ୍ତେ ଯିଏ ଯୋଗ୍ୟ ସେ ପାଉ।
ତ କ'ଣ ଆପଣଙ୍କ ପଞ୍ଚାୟତରେ ଆପଣ ଯେତେବେଳେ କ୍ୟାମ୍ପେନିଂ କରୁଥିବେ, ଲୋକଙ୍କ ପାଖକୁ ଯାଉଥିବେ, ପ୍ରଚାର କରୁଥିବେ, ତ କ'ଣ ଲାଗୁଛି, କ'ଣ ମୁଖ୍ୟ ସମସ୍ୟା ଅଛି ଆପଣଙ୍କ ପଞ୍ଚାୟତରେ, ମୁଖ୍ୟ ମୁଦ୍ଦା କ'ଣ ରହିଛି, ଲୋକମାନଙ୍କୁ କ'ଣ କହୁଛନ୍ତି?
କେନ୍ଦୁପାଟଣା ଗ୍ରାମ ପଞ୍ଚାୟତରେ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ତା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ବାକି ରହିଛି। ଯେମିତିକି ଆପଣମାନେ ସବୁ ଦେଖୁଥିବେ, ଅନ୍ୟ ପଞ୍ଚାୟତ ଭଳି ଆମର ଏ ପଞ୍ଚାୟତ ସର୍ବସାଧାରଣରେ ଉନ୍ନତି କରିଥିଲେ ମଧ୍ୟ କେତେ ଗୁଡ଼ିଏ ଯୋଜନାରେ ପଛୁଆ ଅଛି। କହିବାକୁ ଗଲେ ଯେମିତି ଆପଣ ଦେଖନ୍ତୁ, କାଳିଆ ଯୋଜନା, ବିଗତ ଦିନରେ ଯେଉଁ କାଳିଆ ଯୋଜନା, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ହକ୍ଟା, ପ୍ରକୃତ କାଳିଆ ଯୋଜନା ପାଇବା ହିତାଧିକାରୀ ସେମାନେ ପାଉନାହାନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କୁ ଯୋଗ୍ୟ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ସମୟରେ ସାଧାରଣ ଲୋକଟେ କାଳିଆ ଯୋଜନାରୁ ବଞ୍ଚିତ ହେଲେ ମଧ୍ୟ କାହା ପାଖରେ ସ୍ୱର ଉତ୍ତୋଳନ କରିପାରୁନି। ଇଏ ଗୋଟେ ମୁଦ୍ଦା। ଦ୍ୱିତୀୟରେ ଗାଁ ଗହଳିରେ ଅନେକ ଗୁଡ଼ିଏ, ଯେହେତୁ ଏଇଟା ଗାଁ ପରିବେଶ, ଗାଁରେ ଅନେକ ଗୁଡ଼ିଏ ରାସ୍ତା ଘାଟ ବି ଅଛି, ଅନେକ କିଛି ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଇନାହିଁ, ପୁରାପୁରି ଭାବେ ସମ୍ପୂର୍ଣ୍ଣ ହେଇନାହିଁ। ତେଣୁ ଯାତାୟାତ ପାଇଁ ମଧ୍ୟ କିଛି ଅସୁବିଧା ରାସ୍ତାଘାଟର ଅଛି।
ଆମେ ତ ପ୍ରାୟ ପଞ୍ଚାୟତ ଦେଖିଥାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତରେ ପାଇଖାନା ହେଉ କି ଆମର ବୃଦ୍ଧା ଲୋକଙ୍କ ଭତ୍ତା ହେଉ, ସେମିତି କିଛି ଦୁର୍ନୀତି ହେଇଛି ଆପଣଙ୍କ ପଞ୍ଚାୟତରେ?
ନିଶ୍ଚିତ ହେଇଛି। ଏ ପଞ୍ଚାୟତ, ସବୁ ପଞ୍ଚାୟତରେ କଥା ମୁଁ କହିବିନି, ମୋ ପଞ୍ଚାୟତର କଥା କହିବି। ଆପଣ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁମାନେ ବି ହିତାଧିକାରୀ, ଏଠି ଅନେକ ଜଣେ ଲୋକ ଅନେକ ଅନେକ ଥର ପାଇଖାନା ଯୋଜନା ବା ପାଇଖାନାରେ ଯୋଗ୍ୟ ତାଲିକାକୁ ପାଇଛନ୍ତି, କିନ୍ତୁ ସେମାନେ ପ୍ରକୃତ ଯିଏ ଯୋଗ୍ୟ ପାଇଖାନା ପାଇବା ପାଇଁ ଯୋଗ୍ୟ ସିଏ ବଞ୍ଚିତ ହୋଇଛି। ଏବଂ ତା ପାଇଁ ମଧ୍ୟ ଯେଉଁମାନେ ଗୋଟିଏ ପରିବାରରେ 2ଟି 3ଟି 4ଟି ଲେଖା ମଧ୍ୟ, ଯାହା ମୁଁ ଜାଣିଛି, ଯାହା
ଯୋଗ୍ୟ ପାଇବା କଥା ନ ପାଇକି
ଅଯୋଗ୍ୟମାନଙ୍କୁ ଅଧିକ ନେଇଛନ୍ତି। ଏବଂ ସେଥିରେ ମୁଁ ଯାହା ଶୁଣିବାକୁ ପାଇଥିଲି, ସେମାନେ ଲାଞ୍ଚ ମଧ୍ୟ ଦେଇକିରି ନିଜକୁ ଯୋଗ୍ୟ ବୋଲି କରିକି 2ଟି 3ଟି 4ଟି ଯାହା ପାଇଛନ୍ତି ନେଇଛନ୍ତି। ଏଇ ପଞ୍ଚାୟତ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତରେ ଇଏ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ହେଉଛି ମୋ ପଞ୍ଚାୟତରେ ଏଇଟା ବିଫଳ। ଏଇଥିପାଇଁ ବିଫଳ, ଯୋଗ୍ୟ ହିତାଧିକାରୀ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନରୁ ବଞ୍ଚିତ, ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଏଇଟା ସକ୍ସେସ୍ ହେଇନି ମୋ ପଞ୍ଚାୟତ କେନ୍ଦୁପାଟଣା ପଞ୍ଚାୟତରେ।
ତ ସର୍ବଶେଷରେ ଯେଉଁ ପଞ୍ଚାୟତବାସୀମାନଙ୍କୁ ଯେଉଁ ମୁଦ୍ଦା ଆପଣମାନେ କହିଲେ, ଯାହାକି ଯେଉଁ ସବୁ ଅସୁବିଧା ଅଛି ଦୂର କରିବା ପାଇଁ, ତ କଳାକାର ଲାଇନରେ ଥିଲେ ଆପଣ, ଓଡ଼ିଶାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଭାବରେ ଥିଲେ, ତ କଳାକାର ଏବଂ ରାଜନୀତି ଦୁଇଟି ଜାଗାରେ ପାଦ ଦେବା ପାଇଁ କ'ଣ ପାଇଁ ମନ ହେଲା?
ଦୁଇଟା ଯାକ ପରିପୂରକ। ଯଦି ମୁଁ ଦୁଇଟା କାମ କରିପାରୁଛି ତ ନିଜକୁ ଥରେ ଟେଷ୍ଟ କରିବି, ଏ ବିଭାଗରେ ମୁଁ କେତେ ଦୂର ସକ୍ସେସ୍ ହେଉଛି। ଆଉ ଗୋଟେ କଥା ହେଲା, ଯେହେତୁ ପ୍ରକୃତରେ ମଣିଷର ଜୀବନ ଆରମ୍ଭରୁ ଜନ୍ମରୁ ମରଣ ପର୍ଯ୍ୟନ୍ତ ଇଏ ଗୋଟେ ନାଟକ। ତେଣୁ ଇଏ ନାଟକ ଭିତରେ ଯେ କଳାକାର ହେବାରେ ଗୋଟେ ଅଭିନୟ ଅଛି, ଇଏ ଗୋଟେ ଦୁସରା ଅଭିନୟ। ତେଣୁ ଯଦି ମୁଁ ଭଗବାନଙ୍କ ବିଚାରରେ ପ୍ରକୃତରେ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ପାଇଁ କିଛି ସହଯୋଗ କରିବି ବା ଲୋକମାନଙ୍କ ପାଇଁ ଲଢ଼ିକିରି ତାଙ୍କୁ ତାଙ୍କର ହକ୍ଟା ଦେଇପାରିବି, ତ ଲାଗିଲା କି ଏ ଯେଉଁ ବିଭାଗରେ ରାଜନୀତିର ଯେଉଁ ଚାହିଦାଟା ଅଛି, ମୁଁ ନିଜକୁ ସେଥିରେ ସାମିଲ କଲି। ଏଥିପାଇଁ ମୋ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭଲମନ୍ଦ ରହିଲେ, ତାଙ୍କ ପାଇଁ ମୁଁ ତାଙ୍କର ବଳ ହେଇକି ଛିଡ଼ା ହେବି।
ଯେତେବେଳେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି, ତ କ'ଣ ରେସ୍ପନ୍ସ କ'ଣ ଆସୁଛି?
ସମସ୍ତଙ୍କ ମୁହଁରେ ଯାହାକୁ ଆମେ ଅନେକ ଦିନ ହେଲାଣି ଦେଖିଲୁଣି, ଅନେକ ଥର ମଧ୍ୟ ଦେଖିଲୁଣି, ତେଣୁ ଏଥର କିଛି ପରିବର୍ତ୍ତନ କରିବୁ, କିଛି ନୂଆ ଚେହେରାକୁ ଆମେ ସେ ସରପଞ୍ଚ ଗାଦିରେ ଦେଖିବା ପାଇଁ ଚାହୁଁଛୁ। କିନ୍ତୁ ଏଇଟା କେତେ ଦୂର ସତ ସେଟା ନିର୍ବାଚନ ଦିନ ହିଁ ଜଣାପଡ଼ିବ ବା ତା ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିବ।
ସର୍ବଶେଷରେ ପଞ୍ଚାୟତବାସୀମାନଙ୍କୁ କ'ଣ କହିବେ?
ମୋର ନିବେଦନ, ମୁଁ ଆପଣମାନଙ୍କର ଏ ମାଟିର ପୁଅ, ମୋତେ ଆଶୀର୍ବାଦ କରିବେ। ମୋର ଧନବଳ ନାହିଁ, ଲୋକବଳ ନାହିଁ, ଆପଣମାନଙ୍କର ଆଶୀର୍ବାଦକୁ ମୁଁ ସମ୍ବଳ କରିଛି। ଆପଣମାନଙ୍କ ଆଶୀର୍ବାଦ ପାଥେୟ କରି ମୁଁ ଏ ନିର୍ବାଚନ ଲଢ଼େଇରେ, ଏଇ ଯେଉଁ ଲଢ଼େଇରେ ମୁଁ ସାମିଲ ହେଇଛି। ତେଣୁ ମୁଁ ଚାହିଁବି ମୋର ଚିହ୍ନ ମୋଟର କାର୍ ଚିହ୍ନ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୋ ଭଳି ଜଣେ ଏଜୁକେଟେଡ଼ ପିଲାକୁ ଗୋଟେ ସୁଯୋଗ ଦିଆଯାଉ, ଗୋଟେ ଥର ସେ ସୁଯୋଗ ଦିଆଯାଉ। ଆଉ ମୋର ଆଶା ଆଉ ବିଶ୍ୱାସ, ମୋତେ ମୋ ପଞ୍ଚାୟତର ସମସ୍ତ ଲୋକ ମୋତେ ଭଲ ପାଆନ୍ତି ଆଉ ଏଇ ନିର୍ବାଚନରେ ମୋତେ ବହୁ ସଂଖ୍ୟାରେ ମାନେ ଭୋଟ ଦେବେ ମୋଟର କାର୍ ଚିହ୍ନରେ ଏବଂ ମୋତେ ଜୟଯୁକ୍ତ କରିବେ। ମୋର ଆଶା ଆଉ ବିଶ୍ୱାସ ଅଛି ମୋ ପଞ୍ଚାୟତବାସୀଙ୍କ ଉପରେ।
ଯାହା ଦେଖୁଥିଲେ, କହିବା କଥା ଯେଉଁ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତ ଅଛି, ଯେତେ ଯାହା ବି ଅସୁବିଧା ସବୁ କହୁଥିଲେ, ଯେମିତିକି ସ୍ୱଚ୍ଛ ଭାରତ ଯୋଜନାରେ ହେଉ କି କାଳିଆ ଯୋଜନା ହେଉ କି ଯୋଗ୍ୟ ହିତାଧିକାରୀ ଆମର ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ତାହାକୁ କିପରି ଦୂର କରାଯିବ ସେଇ ଆଶା ନେଇକି ରାଜନୀତିକୁ ଆସୁଛନ୍ତି। କଳାକାର ଜୀବନ ଅଲଗା, ରାଜନୀତି ଜୀବନ ଅଲଗା, ରାଜନୀତିରେ ପାଦ ଥାପିଛନ୍ତି। ଦେଖିବାର କଥା କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ବାସୀମାନେ କିଭଳି ଭଲ ପାଇବା ଦେଉଛନ୍ତି ଏବଂ ତାହା ତ ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ ଜଣାପଡ଼ିବ। କିନ୍ତୁ ଦୁର୍ନୀତି ବିରୋଧରେ ଯେଉଁ ନୂତନ ସ୍ୱର ଉତ୍ତୋଳନ ହେଇଛି ତାହା କେତେ ଦୂର ପହଞ୍ଚି ପାରୁଛି ତାହା ସମୟ କହିବ। କଟକ ନିଶ୍ଚିନ୍ତ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.